ଜୟ ଜଗନ୍ନାଥ, ଜୟ ମା ସମଲେଇ। ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀମାନଙ୍କର ସଂଗଠକ ତଥା ଗାଁ ସାଥୀ ବାର୍ତ୍ତାର ଏଡ଼ିଟର, ଏଇଭଳି ଏକ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ଅନେକ ଅନେକ ବଧେଇ ଏବଂ ଅଭିନନ୍ଦନ। ବାସ୍ତବିକ ଆଜି ହେଉଛି ଏଇ ଭିଡ଼ିଓ ଜରିଆରେ ଆମେ ସାରା ଓଡ଼ିଶାର ସମସ୍ତ ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡ଼ଧାରୀ, ପଞ୍ଚାୟତରାଜ ବିଭାଗ ଅଧୀନରେ ମନରେଗା ଯୋଜନାରେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କ ଉଦ୍ଦେଶ୍ୟରେ ଅଧିକାଂଶ ସୂଚନା, ଅଧିକାଂଶ ନିବେଦନ, ଅଧିକାଂଶ ପ୍ରସଙ୍ଗ ସେଇମାନଙ୍କ ଉପରେ ବା ସେଇମାନଙ୍କ ପାଇଁ ରହିବ। ତା ସହିତ ଏଇ ପ୍ରସଙ୍ଗକୁ ଆମେ ଅଧିକରୁ ଅଧିକ ଭାବରେ ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ପରିବାର 51 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଜନତା ଜନାର୍ଦ୍ଦନ, ପ୍ରିୟ ବନ୍ଧୁଜନ, ବନ୍ଧୁ ପରିଜନ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ, ଗୁରୁଜନ, ଲଘୁଜନ, ଜନତା ଜନାର୍ଦ୍ଦନଙ୍କର ମଧ୍ୟ ସହାୟତା କାମନା କରୁଛୁ ଏବଂ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ନିଜ ନିଜର ଗଠନମୂଳକ ପରାମର୍ଶ ବା ଯାହା କମେଣ୍ଟସ୍ କହୁଛନ୍ତି, ତାହା ମଧ୍ୟ ପ୍ରଦାନ କରିବା ପାଇଁ ନିବେଦନ ଜଣାଉଛୁ। ବାସ୍ତବିକ ଆଜିର ପ୍ରସଙ୍ଗ ହେଉଛି ଏକ ଏଇ 51 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ଗାଁ ସାଥୀ, ମ୍ୟାଟ୍ ଏବଂ ଜବ୍ କାର୍ଡ଼ଧାରୀ ପରିବାର ଯେ ସାରା ଓଡ଼ିଶାରେ ଅଛନ୍ତି, ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ମନରେଗାରେ ବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଆମେ ଏତିକି କେବଳ କହି ରଖିବୁ ଯେ ଆମ ପାଇଁ ସମୟ କମ୍, କାର୍ଯ୍ୟ ବେଶୀ ହେଇଯାଇଛି। ପ୍ରଥମ ଟାର୍ଗେଟ୍ ଅଛି, ଓଡ଼ିଶାରେ ଆମେ ଏଇ ଆର୍ଥିକ ବର୍ଷରେ, 21-22 ଆର୍ଥିକ ବର୍ଷ ବା ମାର୍ଚ୍ଚ 31, 2022 ସୁଦ୍ଧା ଆମର ପ୍ରଥମ ଟାର୍ଗେଟ୍ ଅଛି, ଆମେ 50 କୋଟିରୁ ଉର୍ଦ୍ଧ୍ୱ ଶ୍ରମ ଦିବସ ସୃଷ୍ଟି କରିବା, ଯାହାକୁ ନେଇ ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁ ସମସ୍ତେ ଖୁସି ହେବେ। ଭିତ୍ତିଭୂମିର ପର୍ଯ୍ୟାପ୍ତ ବିକାଶ ହେବ। ରାଜ୍ୟ ସରକାର ମଧ୍ୟ କଣ୍ଟିଜେନ୍ସି ଅଧିକରୁ ଅଧିକ ବହୁତ ମାତ୍ରାରେ ପାଇପାରିବେ। ଜବ୍ କାର୍ଡ଼ଧାରୀମାନେ ତାଙ୍କର ପ୍ରତି ପରିବାର 100 ଦିନ ପାଇ ଅତ୍ୟନ୍ତ ଖୁସି ହେବେ। ତା ସହିତ ଆମେମାନେ ସୁପରଭାଇଜ କରି ଆତ୍ମସନ୍ତୋଷ ଲାଭ କରିବା ଏବଂ ଆମର ପ୍ରାପ୍ୟ ମଧ୍ୟ ଆମେ ପାଇବା। ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ଅତ୍ୟନ୍ତ ଯେଉଁ ପ୍ରଭାବୀ ବିକାଶ ପାଇଁ ଯାହା ଆବଶ୍ୟକ ବା ବାସ୍ତବ ବିକାଶ ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାକୁ ବହୁତ ଆଗକୁ ଆମେ ମନରେଗା ଜରିଆରେ ନେଇପାରିବା। ଇଏ ହେଉଛି ଆମର ପ୍ରଥମ ଟାର୍ଗେଟ, ତାକୁ ବଢ଼େଇବାକୁ ପଡ଼ିବ। ଇଏ ହେଉଛି ଏକ କଥା। ନମ୍ବର 2 ହେଲା, ଆମେ ସାଙ୍ଗଠନିକ ସ୍ତରରେ କିଛି ପ୍ରସଙ୍ଗ ରଖିବୁ। ସେ ଦୃଷ୍ଟିରୁ ଆମ ପାଖରେ ସମୟ କମିଯାଉଛି, ଆମର କାର୍ଯ୍ୟ ଅତ୍ୟନ୍ତ ଆମକୁ ଚାପଯୁକ୍ତ ହେଇଯାଉଛି, ବଢ଼ିଯାଉଛି। କ'ଣ କାର୍ଯ୍ୟ ନା, ବାସ୍ତବିକ ଆମେମାନେ ସିନା କାମ କରୁଛେ, କିନ୍ତୁ ଅନେକ ଥର ନିବେଦନ କଲୁଣି, ଆଜି ବି ନିବେଦନ କରିବୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନମାନଙ୍କୁ ଯେ ଗାଁ, ପଞ୍ଚାୟତ ଏବଂ ବ୍ଲକ ଲେଭେଲରେ ଜବ୍ କାର୍ଡ଼ଧାରୀ ଗାଁ ସାଥୀ ମେଟ୍ମାନଙ୍କୁ ଯେଉଁ ନ୍ୟାୟ ମିଳିବା କଥା as per government guideline, as per government circular, ତାହା ଗ୍ରାମ୍ୟର PRI ମେମ୍ବରଠୁ ଆରମ୍ଭ କରି ମିଡ଼ିଲମ୍ୟାନ୍ ବା ଗ୍ରାମ୍ୟ ନେତାମାନେ ସେତକ ପାଇବା ପାଇଁ ଦେଉନାହାନ୍ତି। ଅନେକ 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 ସମସ୍ୟା ସୃଷ୍ଟି କରୁଛନ୍ତି। ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ସମୟରେ ଆମେମାନେ ନିଜ ନିଜର ବିଡ଼ିଓଙ୍କୁ ଲିଖିତ ଭାବରେ ଜଣାଉଛେ, ତାର କପି ଜିଲ୍ଲା ପ୍ରଶାସନର PD, DRDA, କଲେକ୍ଟରମାନଙ୍କୁ ଦେଉଛେ। ତା ସତ୍ତ୍ୱେ ମଧ୍ୟ ସେଠାରେ ସମାଧାନ ହେଇପାରୁନି। ଶହ ଶହ, ହଜାର ହଜାର ସମସ୍ୟା ଏଇ ମାସେ 15 ଦିନ ଭିତରେ ଆମେ ପାଇଛେ ଗାଁ ସାଥୀ ମେଟ୍ମାନଙ୍କର। ଏବଂ ଏଠି କହି ରଖେ ଯେ ବାସ୍ତବିକ ଆଜି କିଛି ଆଲୋଚନା ଆମ ରାଜ୍ୟର ପ୍ରମୁଖ ସଂଗଠକମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା ହେଇଛି। ତାକୁ ପ୍ରସ୍ତାବ ଆକାରରେ ଆମେ ଆପଣମାନଙ୍କ ଆଗରେ ରଖୁଛୁ। ଏହା ପ୍ରାଥମିକ ସ୍ତରରେ ବା ପ୍ରଥମରେ ଏହାକୁ ନିଷ୍ପତ୍ତି ବୋଲି ଭାବିବା ନାହିଁ। ଆମେ ବିଶେଷ ଆଲୋଚନା ସୌଭାଗ୍ୟ ଭାଇଙ୍କ ସହିତ ବା ସୌଭାଗ୍ୟ ମିଶ୍ରଙ୍କ ସହିତ ଆମେ ଲକ୍ଷ୍ମୀଧର କରିଛୁ। ଆମେ ଏଠି ପ୍ରସ୍ତାବ ରଖୁଛୁ, କେତେ ଦୂର ଗ୍ରହଣୀୟ ଆପଣମାନେ ଚିନ୍ତା କରିବେ ଏବଂ ତାକୁ ଆମେ ଠିକ୍ ଭାବିଲେ କାର୍ଯ୍ୟକାରୀ କରିବା। ବାସ୍ତବିକ ସମସ୍ୟାଟି ହେଲା ଯେ ଗତ ଏକ ମାସ ଭିତରେ ଏଇ ମୋବାଇଲ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ 1000ରୁ ଉର୍ଦ୍ଧ୍ୱ ଅଭିଯୋଗ ଆମ ପାଖରେ ପହଞ୍ଚିଛି, ଯେଉଁଟାକି ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ଓ ଜିଲ୍ଲା ଲେବୁଲରେ ଗାଁ ସାଥୀ ମେଟ୍ମାନଙ୍କୁ ସମାଧାନ ମିଳିଲା ନାହିଁ।
କାହାକୁ ଅର୍ଥ ମିଳିଲା ନାହିଁ, କାହାର କାମ ହୋଇଛି ଅନଲାଇନ୍ ଏଣ୍ଟ୍ରି ହେଲା ନାହିଁ, କେଉଁଠି କାହାକୁ ବାହାର କରିଦିଆଯାଇଛି, କାହାକୁ ଇଲିଗାଲି ରିଟ୍ରେଞ୍ଚ କରାଯାଇଛି, କେଉଁଠି ମହିଳାମାନଙ୍କୁ 2008ରୁ ଆସିଥିବା ବିବାହିତ ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, କାମ ମିଳୁନାହିଁ ଏବଂ କାମ ଥିଲେ ଅର୍ଥ ମିଳୁନାହିଁ। ବିଭିନ୍ନ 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 ପ୍ରକାର ସମସ୍ୟା ଏଇ ଏକ ମାସ ଭିତରେ, ଜୁନ୍ ମାସ ଭିତରେ ଆମ ହ୍ୱାଟ୍ସଅପ୍ ଜରିଆରେ ଆମ ପାଖକୁ ଆସିଛି। ବାସ୍ତବିକ ଆମର ଯେଉଁ ସିଷ୍ଟମ୍ ଅଛି, ଅଫିସ୍ ସିଷ୍ଟମ୍, ଜଣେ ମାତ୍ର ସହଯୋଗୀଙ୍କୁ ନେଇ ଆମେ କାର୍ଯ୍ୟ କରୁଛୁ। ଏଥିରେ ଏ ଟୁ ଜେଡ଼୍, ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ଯାହା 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 କାମ ଆମକୁ କରିବାକୁ ପଡ଼ୁଛି। ଏଣୁ ଏହି ପରିପ୍ରେକ୍ଷୀରେ ଆମେ କହି ରଖୁ, 1000 ଯେଉଁ ଉର୍ଦ୍ଧ୍ୱ ସମସ୍ୟା ଆସିଲା, ଲିଖିତ ସମସ୍ୟା, ବିଡ଼ିଓ ଏବଂ PDDRDA ବା ବିଲା ପଞ୍ଚାୟତ, ବ୍ଲକ ଲେବୁଲ, ଜିଲ୍ଲା ଲେବୁଲରେ ଯାହା ସମାଧାନ ହେଲାନି, ତାକୁ ଆମେ ଆମ ତରଫରୁ ବ୍ୟକ୍ତିଗତ ଭାବରେ ଜିଲ୍ଲା ଅଧିକାରୀ, ଜିଲ୍ଲା ପଦାଧିକାରୀ, ବ୍ଲକ ଅଧିକାରୀ, ପଞ୍ଚାୟତ ଅଧିକାରୀଙ୍କୁ ପର୍ସନ ଟୁ ପର୍ସନ କଥା ହେଇ ସମାଧାନ କରିବାଟା ସମ୍ଭବ ହେଉନାହିଁ। ଗୋଟିଏ ଗୋଟିଏ ସମସ୍ୟାର ସମାଧାନ ପାଇଁ ଆମକୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଫୋନ୍ରେ ସମୟ ଦେବାକୁ ପଡ଼ୁଛି। ତାପରେ ମଧ୍ୟ ସେମାନେ ଆମକୁ, ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀମାନେ, ଆମେ ଅନୁଭବ କରୁଛୁ, ସେତେ ଗୁରୁତ୍ୱ ଦେଇ ସମାଧାନ କରୁନାହାନ୍ତି। କିଛି କିଛି ସମାଧାନ ହେଉଛି, କିନ୍ତୁ ଆଶାତୀତ ଫଳ ମିଳୁନାହିଁ। ଏଇଥିପାଇଁ ଆମେ କିଛି ପ୍ରସ୍ତାବ ରଖୁଛୁ। ପ୍ରସ୍ତାବ ହେଲା, ଆଜିର ବିଭିନ୍ନ ବୈଦ୍ୟୁତିକ ବା ଏଇ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମରେ ପୃଷ୍ଠମଣ୍ଡନ କରିଛି ଏକ ଖବର। କ'ଣ ନା, ଅକ୍ଟୋବର ସୁଦ୍ଧା ତୃତୀୟ ଲହର, ମହାମାରୀ କରୋନା ଅକ୍ଟୋବର ମାସ 2021 ସୁଦ୍ଧା ତାର ତୃତୀୟ ଲହର ଆଣିଦେବ ବା ଆମମାନେ ସମସ୍ତଙ୍କୁ ପୁଣି ବିପନ୍ନତା ଆଡ଼କୁ ନେବ ବୋଲି ଏଭଳି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେଇ ମତକୁ ଆଧାର କରି ଆମେ କହିପାରିବୁ ଯେ ଜୁଲାଇ 1 ତାରିଖ ଦିନ ଆମର ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଓଡ଼ିଶାରେ ସରିବାକୁ ଯାଉଛି। ଆଉ ଆମର ଅନୁମାନ, ଆମେ ଅନୁମାନ କରୁଛୁ ଯେ ଜୁଲାଇ 1 ତାରିଖ ପରଠାରୁ ଓଡ଼ିଶାରେ ଆଉ ଲକଡାଉନ ରହିବ ନାହିଁ ବୋଧ ହୁଏ। ଏ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପରେ ପରେ ନିଶ୍ଚିତ ଭାବରେ ସ୍ୱାଭାବିକ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ। ଏ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏ 3 ମାସ ଆମ ହାତରେ ସମୟ ଅଛି। 3 ମାସ ଭିତରେ ଆମର ପ୍ରଥମ କଥାଟି କହିଲି, ଆମେ ଯେତେରୁ ଯେତେ ଡିମାଣ୍ଡ କରିବା, ଶ୍ରମ ଦିବସ ବଢ଼େଇବା, ତିନି ପ୍ରକାର କ୍ୟାଟେଗୋରୀରେ ଯେଉଁ 300 ପ୍ରକାର କାର୍ଯ୍ୟ ଅଛି ମନରେଗାରେ, କାଇଣ୍ଡସ୍ ଅଫ୍ ୱାର୍କ, ତାକୁ ଆହୁରି ବଢ଼େଇବା, ବୃକ୍ଷରୋପଣଠୁ ଆରମ୍ଭ କରି ବର୍ଷା ଦିନିଆ କାମ ଯେତେ ଅଛି, ଲାଇନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଯେତେ କାମ ଅଛି 10 10 ବିଭାଗରେ, ତାକୁ ବଢ଼େଇବା। ଇଏ ଗୋଟିଏ କାମ। କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ 3 ମାସ ଭିତରେ ଆମର କାର୍ଯ୍ୟ ହେଲା ତ ଯେଉଁମାନଙ୍କର ଅଭିଯୋଗ ଶୁଣାଣି ନହେଲା, ଯେଉଁ ଗାଁ ସାଥୀ ମେଟ୍ମାନଙ୍କର ବା ଯେଉଁ ଜବ୍ କାର୍ଡ଼ଧାରୀ ପରିବାରର ସଦସ୍ୟ ସଭ୍ୟ ସଭ୍ୟାମାନଙ୍କର, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ଅଧିକାରୀମାନେ ତାଙ୍କର ଲିଖିତ ଅଭିଯୋଗକୁ, ମୌଖିକ ଅଭିଯୋଗକୁ ଶୁଣିଲେ ନାହିଁ, ତାର ସମାଧାନ ପାଇଁ ଆମେ ଆମ ରାଜ୍ୟସ୍ତରର କିଛି ପ୍ରମୁଖ ସଂଗଠନକୁ କଥା ହେଇକି ଏଇ ପ୍ରସ୍ତାବ ରଖୁଛୁ। ବିଶେଷ କରି ଆମର ସୌଭାଗ୍ୟ ଭାଇଙ୍କୁ ଆମେ ବହୁତ ବାର କଥା ହେଇଛୁ ଆଜି ଅନେକ ସମୟ, ତାର ନିର୍ଯାସ ସ୍ୱରୂପ କିଛି ମତାମତ, କିଛି ପ୍ରସ୍ତାବ ରଖୁଛୁ। ପ୍ରସ୍ତାବ ନମ୍ବର 1 ହେଲା ଯେ ଆମେ ଆଜିଠାରୁ ଜୁଲାଇ 10, 12 ସୁଦ୍ଧା ବା 15 ପୂର୍ବରୁ ଆପଣ ଯେଉଁ ଯାହା ଯେମିତି ଲେଖିକି ଦେଉଛନ୍ତି ହ୍ୱାଟ୍ସଆପ୍ରେ ଅଭିଯୋଗ, ସେମିତି ନାହିଁ, DTPଟିଏ କରିବେ, ସୁନ୍ଦର ଅକ୍ଷରରେ ବା ଲେଖିବେ। ଲେଖିଥିବା ଆପ୍ଲିକେସନ୍ ଆପଣ ବିଡ଼ିଓ ଏବଂ ଯାହା ଯାହା ଅଭିଯୋଗ କରିଛନ୍ତି, କିଏ ପଇସା ପାଉନି, କିଏ କାମ ପାଉନି, କିଏ ରିଟ୍ରେଞ୍ଚ ହେଇଛି, କିଏ ଇଲିଗାଲ, କାହାକୁ ଅନ୍ୟାୟ କରାଯାଉଛି, କାହା ପ୍ରତି ଅବିଚାର ହେଇଛି, ସେ ସମସ୍ତ ଅଭିଯୋଗକୁ ଯୋଡ଼ିବେ। ତା ଉପରେ ଆମର ଡାଇରେକ୍ଟର ଏବଂ ରାଜ୍ୟ ସରକାରଙ୍କର ମନରେଗାର ଯେଉଁ ପ୍ରକଳ୍ପ, ସ୍ୱତନ୍ତ୍ର ପ୍ରକଳ୍ପର ଯେଉଁ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ଆମେ ଆଡ୍ରେସ୍ କରିକି ଲେଖିବା। ସୌଭାଗ୍ୟବଶତଃ ଆମର ପଞ୍ଚାୟତ ରାଜ ବିଭାଗର ମନରେଗାର ଯେଉଁମାନେ ଅଧିକାରୀ, ପଦାଧିକାରୀ ରାଜ୍ୟରେ ଅଛନ୍ତି, ବିଶେଷ କରି ଆମର ଡାଇରେକ୍ଟର ଏବଂ ଆଡ଼ିସନାଲ ସେକ୍ରେଟାରୀଠୁ ଆରମ୍ଭ କରି ଯେତେ ବି ଅଧିକାରୀ ଅଛନ୍ତି, ଅଧିକାରୀ, ପଦାଧିକାରୀ ବା ଷ୍ଟାଫ୍ ମାନେ ମନରେଗା ସୋସାଇଟିରେ ପ୍ରାୟ ସମସ୍ତେ ହୃଦୟବାନ, ପ୍ରାୟ ସମସ୍ତେ ଭଲ। କିନ୍ତୁ ସେମାନଙ୍କର ଚିଠିକୁ ପଞ୍ଚାୟତ, ଗାଁ ପଞ୍ଚାୟତ, ବ୍ଲକ ଲେବୁଲରେ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଉ ନାହିଁ। ଇଏ ଅଭିଯୋଗ ଆମେ ଆଣୁଛୁ, ଆଣିବୁ ମଧ୍ୟ। ସେଥିପାଇଁ ଆମର ପ୍ରସ୍ତାବ ହେଲା ଯେ ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ସ୍ୱତନ୍ତ୍ର ପ୍ରକଳ୍ପ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ ମହୋଦୟ, ତାଙ୍କୁ ଆଡ୍ରେସ୍ କରି ଆପଣ ଅଭିଯୋଗଟି ଲେଖିବେ। ତା ତଳେ ଯେଉଁଟା ଆପଣ ପଞ୍ଚାୟତ, ବ୍ଲକ ଆଉ ଜିଲ୍ଲାକୁ ଦେଇଛନ୍ତି, ଶୁଣାଣି ହେଇନି, ତାକୁ ଯୋଡ଼ିବେ। ଯୋଡ଼ିକିରି ଆମର ଅଫିସ୍ ଆଡ୍ରେସ୍, ପ୍ରାପ୍ତେଷୁ ଅଫିସ୍ ଆଡ୍ରେସ୍ ଲେଖାଟା ରହିବ ମନରେଗା ପ୍ରକଳ୍ପର ଯେଉଁ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅରିନ୍ଦମ, IAS Arindam ସାର୍ଙ୍କୁ। କିନ୍ତୁ ଏପଟେ ପୋଷ୍ଟାଲ ଯେଉଁ ଖାମ କରିକି ପଠେଇବେ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ, ସେଟା ଆମକୁ ଆଡ୍ରେସ୍ ହେବ, ଆମେ ତାକୁ ଏକ୍ଜିକ୍ୟୁଟ୍ କରିକି ନେଇକି ଦେବୁ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ, ଏଟ୍ ପ୍ଲଟ୍ ନମ୍ବର 22/3, ଗାଁ ସାଥୀ ଭବନ, ବ୍ରାକେଟରେ ରହିବ, HB colony, housing board colony, Satyanagar, post Shahid Nagar, Bhubaneswar 7, district Khordha, pincode 751007। ଏହି ଆଡ୍ରେସରେ ଆପଣମାନେ ପଠାଇବା ପାଇଁ ନିବେଦନ। ଯଦି ଗୋଟିଏ ପୋଷ୍ଟ ପଠାଇବା ପାଇଁ ଅଧିକ ଖର୍ଚ୍ଚ ବୋଲି ଭାବୁଥାନ୍ତି, ଆଖପାଖରେ ଯଦି କାହାର ଅଭିଯୋଗ ଥାଏ ଗାଁରେ ବା ପଞ୍ଚାୟତରେ ବା ପାଖାପାଖ ପଞ୍ଚାୟତରେ, ସମସ୍ତେ ମିଶିକରି 5ଟା, 10ଟା, 25ଟା, 50ଟା ଅଭିଯୋଗକୁ ମଧ୍ୟ ଗୋଟିଏ ଖାମରେ ସ୍ପିଡ୍ ପୋଷ୍ଟରେ ପଠାଇଲେ ଖର୍ଚ୍ଚ କମିଯିବ। ଇଏ ହେଉଛି ଅନୁରୋଧ, ପ୍ରସ୍ତାବ। କାହିଁକି ୟାକୁ ପଠାଇବେ ନା, ଆମେ ଯେତେ ଶୀଘ୍ର ଏଇ ଅଭିଯୋଗ ଗୁଡ଼ିକୁ ରିଟର୍ନ ପାଇବୁ, ତାକୁ ଏକ୍ଜିକ୍ୟୁଟ୍ କରି ତା ଉପରେ ରାଜ୍ୟ ସଂଘର ଗୋଟେ ପ୍ୟାଡ଼ରେ ଆମେ ଡିଟେଲ୍ସ ତାର ଦୁଇ ପଦ ଲେଖି ଆମେ ନେଇ ଆମର ଯେଉଁ ଭୁବନେଶ୍ୱର ୟୁନିଟ୍ 8ରେ ଯେଉଁ SIRD କ୍ୟାମ୍ପସରେ MGNREGS society ବିଲ୍ଡିଂରେ ଆମ ଡାଇରେକ୍ଟରଙ୍କର ଯେଉଁ ଚେୟାର ଅଛି, ତାଙ୍କର ଯେଉଁ ପର୍ସନାଲ ଆସିଷ୍ଟାଣ୍ଟ ଅଛନ୍ତି ବା ତାଙ୍କର ଯେଉଁ ଅଧିକାରୀ ପଦାଧିକାରୀ ଅଛନ୍ତି ବା ଡେପୁଟି ସେକ୍ରେଟାରୀ ମହୋଦୟ ଅଛନ୍ତି, ଆମେ ତାଙ୍କ ପାଖରେ ବିଧିବଦ୍ଧ ଭାବରେ ପହଞ୍ଚେଇବୁ ଏବଂ ଆଶା କରିବୁ ଯେ ପାଇବାର 5 ଦିନ, 7 ଦିନ, 3 ଦିନ, 10 ଦିନ ଭିତରେ ପ୍ରତ୍ୟେକ ପିଲାର ଅଭିଯୋଗ ମୂଳେ ଏକ ସ୍ୱତନ୍ତ୍ର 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 ଚିଠି ସେମାନଙ୍କର ଜିଲ୍ଲା ଅଧିକାରୀ ଏବଂ ବ୍ଲକର ବିଡ଼ିଓ ଏବଂ ମଧ୍ୟ କରାଯାଉ ଏବଂ ଆକ୍ସନ୍ ଟେକେନ୍ ରିପୋର୍ଟ ମଗାଯାଉ, କ'ଣ ତାର ଅଭିଯୋଗ ମୂଳେ ପଦକ୍ଷେପ ନିଆଗଲା। ଇଏ ହେଉଛି ପ୍ରଥମ ପ୍ରସ୍ତାବ। ଇଏ ହେଉଛି ପ୍ରଥମ ପ୍ରସ୍ତାବ। ବାସ୍ତବିକ ହଜାର ହଜାର ଅଭିଯୋଗକୁ ଏ ହ୍ୱାଟ୍ସଆପ୍ରୁ କାଢ଼ିକିରି ଆମେ ଏଠି ସର୍ଟ ଆଉଟ୍ କରିପାରୁନୁ, ଯେଉଁଥିପାଇଁ କି ପିଲାଙ୍କର ମନରେ ନିଶ୍ଚୟ ଟିକେ କଷ୍ଟ ଆସିବା ସ୍ୱାଭାବିକ। ଆମେ ଲେଖିଲୁ, ଜଣେଇଲୁ, କିନ୍ତୁ କିଛି ଆକ୍ସନ୍ ନିଆଯାଉନି। ବାସ୍ତବିକ ଯାହା ଆମେ ସମାଧାନ କରୁଛୁ, ସେଟା ସମୁଦ୍ରକୁ ଶଙ୍ଖେ। ଦିନକୁ 2ଟା, 3ଟା, ଗୋଟେ 2ଟା ଯଥେଷ୍ଟ ହେଉନାହିଁ। ତେଣୁ ଆମେ ଲକ୍ଷ ପିଲାଙ୍କର ସମାଧାନ, 50 ଲକ୍ଷ ପରିବାରର ସମସ୍ୟା ଅଛି, ତାକୁ ଆମେ ରାଜ୍ୟ ପଦାଧିକାରୀଙ୍କ ଜରିଆରେ ଯେଉଁଟା ବ୍ଲକ, ଜିଲ୍ଲା, ପଞ୍ଚାୟତ ସମାଧାନ କଲା ନାହିଁ, ଏଇ ପ୍ରକାର କରିବା। ନମ୍ବର 1। ନମ୍ବର 2 ବିଷୟ ହେଲା ଯେ ଏଇଠି ସ୍ୱତନ୍ତ୍ର ଭାବେ କହି ରଖେ, ମୋର ପ୍ରସ୍ତାବ ନମ୍ବର 2 ସାଙ୍ଗଠନିକ ପ୍ରସ୍ତାବ ଅଟେ। ଅତ୍ୟନ୍ତ ବିନମ୍ରତାର ସହ ଜଣାଇବାକୁ ଚାହେଁ ଯେ ଆପଣମାନେ ଜୁଲାଇ 15ରୁ ଅଗଷ୍ଟ 15, 31 ଦିନ ସମୟ ଅଛି। ଆଲଫାବେଟିକାଲି ଅନୁଗୋଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, ଧୀରେ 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 ଲାଷ୍ଟକୁ ଆମର ସୋନପୁର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଅଛି। ଆଲଫାବେଟିକାଲି ଆମେ ପ୍ରତ୍ୟେକ ଦିନ ଗୋଟିଏ ଜିଲ୍ଲାକୁ ଡାକିବା। ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ଗୋଟିଏ ଦିନ ଆଲଫାବେଟିକାଲି, ଆପଣମାନେ ଜାଣିପାରୁଥିବେ। ସେଇ ନିଷ୍ପତ୍ତିଟା ଆମେ ଲକଡାଉନ୍ ଖୋଲିଗଲେ ଆଉ ଥରେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇବା, ଲିଖିତ ଭାବରେ, ମୌଖିକ ଭାବରେ, ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ ଜଣାଇବା। ଏବଂ ଉଦ୍ଦେଶ୍ୟ ହେଲା ଆମେ ଆଉ ରାଜ୍ୟ ବିଧାନସଭା ଆଗରେ ଲୋୟର ପିଏମ୍ଜିରେ ନ ବସି, ଯେଉଁଠି ଆମର ହୃଦୟବାନ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ବା ଆମର ଆଡ଼ିସନାଲ ସେକ୍ରେଟାରୀ ମହୋଦୟ ଯେଉଁ SIRD କ୍ୟାମ୍ପସରେ ଯେଉଁ MGNREGS society ବିଲ୍ଡିଂରେ ବସୁଛନ୍ତି, ସେଇ ଜାଗାରେ ଆମେ ପ୍ରତ୍ୟେକ ଦିନ ଗୋଟିଏ ଜିଲ୍ଲାକୁ ଡାକିବୁ ଏବଂ ଏକ ସ୍ୱତନ୍ତ୍ର ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଜରିଆରେ କୋଭିଡ଼ ନିୟମକୁ ମାନି ଲକଡାଉନର ସମସ୍ତ ଅବଧି ସରିଗଲା ପରେ ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ପ୍ରତ୍ୟେକ ଦିନ ଗୋଟିଏ ଜିଲ୍ଲାକୁ ଡାକି ତାଙ୍କର ଯାହା ଯାହା ଅଭିଯୋଗ ସେ ପଠେଇଥିବେ ବା ଧରିକି ଆସିବେ, ତାର ସମାଧାନ ପାଇଁ ଆଶା କରିବୁ। ପ୍ରତ୍ୟେକ ଜିଲ୍ଲା ଗୋଟିଏ ଦିନ ଆସିବ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିବ, ତାଙ୍କର ଅଭିଯୋଗ ଆଣିବେ ଏବଂ ଆପଣମାନଙ୍କ ସହିତ ଯେଉଁ ଜବ୍ କାର୍ଡ଼ଧାରୀମାନେ ଜଣକା 50, 100, 200, 300 ଜବ୍ କାର୍ଡ଼ ଧରି ନେଇ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ପଇସା ପାଇନଥିବେ, ସେମାନେ ଯଦି ତାଙ୍କର 100 ଦିନ ପୁରିଲା ପରେ 5 ପ୍ରକାର ଉପକାର ଯାହା ପାଇବା କଥା ପାଇନଥିବେ, ସେମାନଙ୍କର ଯଦି କିଛି ସମସ୍ୟା ଥାଏ, ତାଙ୍କ ଲେଖା ମଧ୍ୟ ତାଙ୍କ ସିଗ୍ନେଚରରେ ବା ତାଙ୍କ ଦସ୍ତଖତ ସମ୍ବଳିତ ଦରଖାସ୍ତ ମଧ୍ୟ ଆପଣ ଆଣିପାରିବେ। କେହି ଯଦି ଚାହିଁଲେ ବି ସେମାନେ ମଧ୍ୟ ଆସିପାରିବେ ଏବଂ ଆପଣ ସାଥିରେ ଯାଇପାରିବେ। ଏକ ପଥେ ଅନେକ ଦିନ ଧରି ଭୁବନେଶ୍ୱର ଆସିନଥିବା ଅନେକ ଲୋକଙ୍କର, ଗାଁ ଗଣ୍ଡା ଲୋକଙ୍କର ବେଳେବେଳେ ରାଜଧାନୀରେ କାମ ପଡ଼େ, ଅନ୍ୟ କାମ ମଧ୍ୟ ଏଠି ମେଣ୍ଟେନ୍ କରିକି ଏପଟେ ତାଙ୍କ ନିବେଦନ, ତାଙ୍କର ବାର୍ତ୍ତା ବା ତାଙ୍କର ଯେଉଁ ଅନୁରୋଧ ଲିଖିତ ନିବେଦନ ପତ୍ର ଦେବେ, ସମାଧାନ ଚାହିଁବେ, ତା ସହିତ ଅନ୍ୟ କାର୍ଯ୍ୟ ସାରିକି ମଧ୍ୟ ସେଇ ଗୋଟିଏ ଦିନରେ ଫେରିପାରିବେ। ତେଣୁ ଏଠି କହିବାର କଥା, ଦ୍ୱିତୀୟ ପ୍ରସ୍ତାବ ହେଲା ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ଯେଉଁ 31 ଦିନ ସମୟ ଭିତରେ ଆମେ 30ଟା ଜିଲ୍ଲାକୁ ପ୍ରତ୍ୟେକ ଦିନ ଗୋଟିଏ ଜିଲ୍ଲା, ଏ ଜିଲ୍ଲା ଦିନ ସେ ଜିଲ୍ଲା ନୁହେଁ, ସେ ଜିଲ୍ଲା ଦିନ ଏ ଜିଲ୍ଲା, ଶାନ୍ତିପୂର୍ଣ୍ଣ ଧାରଣା, କୌଣସି ରାଲି ହେବ ନାହିଁ, କୌଣସି ସାଉଣ୍ଡ ପରମିଶନ ନେବାର ନାହିଁ, କେବଳ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଶାସନକୁ ଜଣାଇ ଡ୍ୟୁ ପ୍ରୋସିଡିଓରରେ କୋଭିଡ ନିୟମକୁ ମାନି ଆମେ କରିବାକୁ ଚାହୁଁଛୁ। ପ୍ରସ୍ତାବ ନମ୍ବର 2, ଆପଣମାନେ ଚାହିଁଲେ ସେଇଠି ସବୁ ଯେତେ ଯେଉଁଠି 4 ମାସ, 6 ମାସ, 8 ମାସ, ବର୍ଷେ, ଦେଢ଼ ବର୍ଷ ଧରି ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଆମେ ଆମର ସେଇଟା ରାଜ୍ୟ ହେଡ଼୍ ଅଫିସ୍ MGNREGS society, ସେଠି ଆମେ ସମାଧାନ ଆଶା କରିବା। ଆଉ ମୋର ବିଶ୍ୱାସ, ବ୍ୟକ୍ତିଗତ ଭାବରେ ବିଶ୍ୱାସ ରଖୁଛି, ଆମର ଯେ ଆଡ଼ିସନାଲ ସେକ୍ରେଟାରୀ ଏବଂ ଡାଇରେକ୍ଟର ଅତ୍ୟନ୍ତ ହୃଦୟବାନ ମଣିଷ, ନରେଗାର ଅଧିକାରୀ ପଦାଧିକାରୀମାନେ, ଷ୍ଟାଫ୍ ମାନେ ବହୁତ ଭଲ, ଆମେ ସେଠି ସମାଧାନ ପାଇପାରିବା।
ବାସ୍ତବିକ ଗାଁ, ପଞ୍ଚାୟତ, ବ୍ଲକ ଲେବୁଲରେ ଏ ପ୍ରକାର ଅବିଚାର ଜୋରଦାର ହେଉଛି। ଅନେକ ସମୟରେ ଆମେ ଦେଖୁଛୁ, ଜିଲ୍ଲାପାଳ ଏବଂ ପିଡିଡିଆରଡି ମାନେ ମଧ୍ୟ ବହୁତ ଜିଲ୍ଲାରେ ଭଲ, ଅଧିକାଂଶ ଜିଲ୍ଲାରେ ଭଲ। କିନ୍ତୁ ପ୍ରୋବ୍ଲେମଟି ହେଉଛି, ଯେଉଁ ନେରୋ ସଂକୀର୍ଣ୍ଣ ରାଜନୀତିର ଯେଉଁ ପ୍ରବେଶ ହେଉଛି, ସେଟା ଗାଁ, ପଞ୍ଚାୟତ ଓ ବ୍ଲକ ଲେବୁଲରେ ଯଥେଷ୍ଟ ଭାବରେ ମନରେଗାରେ ନେରୋ ପଲିଟିକ୍ସଟା ପଶୁଛି, ଯେଉଁଥିପାଇଁ କି ଆମେ ଲକ୍ଷେ ଗାଁ ସାଥୀ ମେଟ୍ ପରିବାର ଏବଂ ଜବ୍ କାର୍ଡ଼ଧାରୀ 50 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆମେ ଅନେକ ସମୟରେ ସମସ୍ୟାକୁ ସାମ୍ନା କରୁଛେ। ଇଏ ଗଲା ଦ୍ୱିତୀୟ ପ୍ରସ୍ତାବ। ତୃତୀୟ କଥା ହେଲା ଯେ ଆମେ ଏଇ ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ଆଉ ଗୋଟିଏ ପ୍ରସ୍ତାବ ରଖୁଛୁ। ପାଞ୍ଚଟି ଜିଲ୍ଲାର କଲେକ୍ଟରମାନଙ୍କୁ ଆମେ ହାଇକୋର୍ଟର ନିର୍ଦ୍ଦେଶନାମା ବଳରେ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ପଠାଇ ପାରିଛୁ। ସେଥିରୁ ଗୋଟିଏ ଜିଲ୍ଲା ମୟୂରଭଞ୍ଜ ସରିଛି। ଢେଙ୍କାନାଳ 2 ତାରିଖର ଚିଠି ଆଗରୁ ହ୍ୱାଟ୍ସଆପ୍ରେ ଦେଇଥିଲେ। ଆଜି ବିଧିବଦ୍ଧ ଭାବରେ ଜିଲ୍ଲାପାଳ ଢେଙ୍କାନାଳ ଠାରୁ ପୁଣି ଥରେ ଡେଟ୍ ପରିବର୍ତ୍ତନ ହେଲା ଆଉ ଏଇଟା 2 ଜୁଲାଇରେ ରଖାଯାଇଛି hearing by collector Dhenkanal, personal hearing 23 ଦଫା ଦାବି ଉପରେ ଏବଂ ସେହି ଅନୁସାରେ ଚିଠି ମଧ୍ୟ ହେବ। ଠିକ୍ ସେମିତି ଆଉ ତିନୋଟି ଜିଲ୍ଲା କୋରାପୁଟ, ଅନୁଗୁଳ ଏବଂ ବାଲେଶ୍ୱର ରହିଛି, ତାହା ମଧ୍ୟ ହେବ। ବାକି ଯେଉଁ 25 ଜିଲ୍ଲା ରହିଲା, ଆମେ ନିଶ୍ଚିତ ଭାବରେ ଏଇ ଜୁଲାଇ 1ରୁ ଜୁଲାଇ 15 ଭିତରେ ଆପଣ ଆସିବା ପୂର୍ବରୁ ଆମେ ଚେଷ୍ଟା କରିବୁ ସାରିବା ପାଇଁ। ଆପଣମାନଙ୍କର ସାହାଯ୍ୟ ସହଯୋଗ, ତନ ମନ ଧନ ବା ଆପଣମାନଙ୍କର ସମସ୍ତ ପ୍ରକାର କାୟ ମନ ବାକ୍ୟରେ ସହାୟତା ଆମେ ଲୋଡ଼ୁଛୁ। ଆଉ 25ଟି ହାଇକୋର୍ଟ ଗ୍ରିଭାନ୍ସ ରିଡ୍ରେସାଲ କରି ପ୍ରତ୍ୟେକ ଜିଲ୍ଲା ଜିଲ୍ଲାପାଳଙ୍କ ନିକଟରେ ଆମେ କୋର୍ଟ ଅର୍ଡ଼ର ପହଞ୍ଚେଇବୁ, ହାଇକୋର୍ଟ ଅର୍ଡ଼ର। ଏବଂ ତାଙ୍କର ଡାକରା କେଉଁଠି 2 ମାସ ମିଳୁଛି, କେଉଁଠି 2.5 ମାସ, କେଉଁଠି 3 ମାସ, କେଉଁଠି ଦେଢ଼ ମାସ। କୋର୍ଟ ଯେଉଁ ନିର୍ଦ୍ଦେଶ ଦେବେ, ଯେତିକି ସମୟ ଅବଧି ଦେବେ, ସେଇ ସମୟ ଅବଧି ଭିତରେ ଜିଲ୍ଲାପାଳମାନେ ଆମକୁ ପର୍ସନାଲ ହିୟରିଂ ପାଇଁ ଡାକିବେ ଏବଂ ସେଇ ସେଇ ଦିନ, ଯେଉଁଦିନ ଯେଉଁ ଜିଲ୍ଲାପାଳ ଡାକିବେ, ଆମର ପ୍ରମୁଖ ଜିଲ୍ଲା ବ୍ଲକ ସଂଗଠକମାନେ ସେଠିକି ଆସିବେ ଏବଂ ତାର ଜିଲ୍ଲାପାଳଙ୍କ ସହିତ ହିୟରିଂ ହେବ ଏବଂ କେଉଁ ଦିନ ଚିଠି ବାହାରିବ ତାର ମଧ୍ୟ ବିଶେଷ ଆଲୋଚନା ପର୍ଯ୍ୟାଲୋଚନା ହେଇଯିବ ଏବଂ ଜିଲ୍ଲା ଲେବୁଲରେ ଆକ୍ସନ୍ ମଧ୍ୟ ହେବ। ରାଜ୍ୟ ଲେବୁଲର ଚିଠିକୁ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ଯେଉଁ ଆକ୍ସନ୍ ହେଉନାହିଁ, ଇନାକ୍ସନ୍ ଅଫ୍ the letter ବା ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ଯେଉଁ ହେଉନାହିଁ ଆମ ଗାଇଡ଼ଲାଇନ୍ ବା ଆମ ଲେଟରକୁ, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏଭଳି ଏକ ଅଭିନବ ବ୍ୟବସ୍ଥା ଆମେ ହାତକୁ ନେଇଛେ। ଏଥିରୁ ପାଞ୍ଚଟା ଜିଲ୍ଲାର କାର୍ଯ୍ୟକ୍ରମ ହାଇକୋର୍ଟରେ ସରିଛି। ଜିଲ୍ଲାପାଳ ନିକଟରେ ଗୋଟିଏ ଜିଲ୍ଲାପାଳ ସରିକି ଦ୍ୱିତୀୟ ଜିଲ୍ଲାପାଳ ଆରମ୍ଭ ହୋଇଛି। ବାକି ଯେଉଁ 28 ଜିଲ୍ଲାପାଳ ରହିଲେ, ତାକୁ ଆମେ ଜୁଲାଇରେ ପଠାଇଦେବା, 25ରୁ 28 ଜିଲ୍ଲାପାଳ ବା ଆଉ 25 ଯେଉଁ ରହିଲେ, ଏବଂ ସେମାନେ ଡାକୁ ଡାକୁ ଅଗଷ୍ଟ 15 ପରେ ଡକରା ହେବ, ଯାହା ଅନୁମାନ। କାହିଁକି ନା କାହାକୁ 3 ମାସ ଦିଆଯାଉଛି, କେଉଁ 2 ମାସ, 2.5 ମାସ ଦିଆଯାଉଛି ଇତ୍ୟାଦି କଥା। ତେଣୁ ଅଗଷ୍ଟ 15 ଠାରୁ ପୁଣି ସେପ୍ଟେମ୍ବର ଏବଂ ଅକ୍ଟୋବର ବା ଯେଉଁ କୋଭିଡ଼ ତୃତୀୟ ଲହର ଯଦି ପ୍ରକୃତରେ ଆସିବାକୁ ଥାଏ, ସେତେ ପର୍ଯ୍ୟନ୍ତ ଆମେ ଏ ଜିଲ୍ଲାପାଳମାନଙ୍କ ଡାକରାରେ ଜିଲ୍ଲା ଜିଲ୍ଲା ବୁଲିବା। ଇଏ ହେଉଛି ଆମର ଏ 3 ମାସର ସାଙ୍ଗଠନିକ ଅବଧି। ଲକ୍ଷ୍ୟ ହେଲା, ସାଙ୍ଗଠନିକ ଲକ୍ଷ୍ୟ ହେଲା ଯେ ଆମକୁ ଯେଉଁ 19/1/2000, 11/1/2019 940 ଚିଠିରେ ସ୍ପଷ୍ଟ କରାଗଲା, each mate should be provided minimum 10 days per month work, subject to 100 days in a financial year. Guaranteed 10 days ଯେଉଁ ଆଲୋଚନା ହେଲା ଏବଂ ଯେଉଁ ଚିଠି ହେଲା, ଏ କଥା ମଧ୍ୟ ତୃତୀୟ ମହଲା ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଅବଗତ ଅଛି ଏବଂ ବାରମ୍ବାର ମଧ୍ୟ ସେଠିକୁ ଆମକୁ ଶୁଭେଚ୍ଛୁ ବିଧାୟକ ଯାଜପୁର ନେଇଛନ୍ତି। 2018-19 ମସିହାରେ ଅନେକ ବାର ତର୍ଜମା ଆଲୋଚନା ପରେ 10 ଡେଜ୍ ଗ୍ୟାରେଣ୍ଟେଡ୍ ୱାର୍କର ଯେଉଁ କ୍ଲିୟର କମିଟମେଣ୍ଟ ଦିଆଗଲା, କ୍ଲିୟର ଲେଟର ଗଲା, କିନ୍ତୁ ବାସ୍ତବିକ more than 95% ଗାଁ ସାଥୀ ମେଟ୍ ପରିବାର ଏତକ ନ୍ୟାଯ୍ୟ, ଏତକ ପ୍ରାପ୍ୟ, ଏତକ ବିଷୟ ଆମେ ପାଇନାହୁଁ। ତେଣୁ ତାକୁ ପାଇବା ହେଉଛି ଆମର ସର୍ବନିମ୍ନ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା, ଯେଉଁମାନଙ୍କୁ ଦିଆଯାଇ ନାହିଁ 3 ବର୍ଷ ଧରି, ତାକୁ ସଠିକ୍ ଆକଳନ କରାଯାଉ, ସଠିକ୍ ହିସାବ କରାଯାଉ ଏବଂ ଯିଏ 100 ଦିନରୁ ଯେତେ କମ୍ ଦିନ ଆମେ ପାଇଛେ ଲକ୍ଷ ପରିବାର, ସେମାନଙ୍କୁ ତାଙ୍କର କ୍ଷତିପୂରଣ, ସେମି ସ୍କିଲ୍ଡ ମଜୁରୀର ତାଙ୍କର ପ୍ରାପ୍ୟ। ତେଣୁ କମ୍ ସେ କମ୍ 50%, 100ରୁ ଯଦି 20 ଦିନ ପାଇଛେ, 80 ଦିନ ପାଇନି, ତାହେଲେ 80 ଦିନ ଇଣ୍ଟୁ ସେମି ସ୍କିଲ୍ଡ ମଜୁରୀର 50%, ଠିକ୍ ସେଇ ଆଧାରରେ ସମସ୍ତଙ୍କୁ। ବାକି ଶେଷ ଅନୁରୋଧଟି ହେଲା, ଜବ୍ କାର୍ଡ଼ଧାରୀ 50 ଲକ୍ଷଙ୍କୁ ନ୍ୟାୟ ଦେବା ଆମର ମୌଳିକ କର୍ତ୍ତବ୍ୟ, କାରଣ ତାଙ୍କୁ ନେଇକି ଆମେ କାର୍ଯ୍ୟ କରୁଛେ। ସେମାନେ ଖୁସି ରହିଲେ ଆମେ ନିଶ୍ଚିତ ଭାବରେ ଖୁସି ରହିବା। ତେଣୁ ତାଙ୍କର ପ୍ରତିଟି ସମସ୍ୟା ଆମର ସମସ୍ୟା ବୋଲି ଭାବିବା ଉଚିତ ଏବଂ ତାଙ୍କ ପାଇଁ ଆମେ ସବୁବେଳେ ଯଦି କିଏ କାମ କରିକି ପଇସା ପାଇନି ବା କୌଣସି ଅନ୍ୟାୟର ଶିକାର ହେଉଛି ବା ଯଦି ଏ ଆକାଉଣ୍ଟର ପଇସା ସେ ଆକାଉଣ୍ଟକୁ ମଧ୍ୟ ଅନେକ ସମୟରେ ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ଛଡ଼ାଯାଉଛି ଏବଂ 100 ଦିନ ପୁରିଥିବା ପିଲା ଲୋକମାନଙ୍କୁ ମଧ୍ୟ ଯେଉଁ ପାଞ୍ଚଟି ସୁବିଧା ଦେବା କଥା ସରକାରଙ୍କ ତରଫରୁ, ତାହା ମଧ୍ୟ ଦିଆଯାଉନାହିଁ। ଅନେକ ସମୟରେ ଡିମାଣ୍ଡ କଲେ ମଧ୍ୟ ରିସିପ୍ଟ କାଟିକି ଦିଆଯାଉନାହିଁ। ରିସିପ୍ଟର ଡେଟ୍ ନ ପଡ଼ିବା କାରଣରୁ ସେମାନେ 15 ଦିନ ପରେ କାମ ପାଉନାହାନ୍ତି କି ଭତ୍ତା ପାଉନାହାନ୍ତି। ଏମିତି ଅନେକ ସମସ୍ୟା ସେ 50 ଲକ୍ଷ ପରିବାରର ଅଛି। ସେଇ 50 ଲକ୍ଷ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ଆମେ 1 ଲକ୍ଷ ଗାଁ ସାଥୀ ମେଟ୍ ସଂକଳ୍ପବଦ୍ଧ ବା ପ୍ରତିଜ୍ଞାବଦ୍ଧ ହେବା ଉଚିତ। ଇଏ ମଧ୍ୟ ଆମର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ତେଣୁ ଏଇଠି ମୁଁ ଅନୁରୋଧ କରେ, ଯେ ଯେଉଁ ଆଜିଠୁ ଜୁଲାଇ 10-15 ଭିତରେ ଆପଣମାନଙ୍କର ନିବେଦନ ପତ୍ର ଅଫିସରେ ପହଞ୍ଚିବ। ଆଡ୍ରେସ୍ ରହିବ director special project MNREGA PR department ବା PR DW department Arindam ସାର୍ଙ୍କୁ ଏବଂ ପହଞ୍ଚିବ ଆମ ପାଖରେ। ଆମେ ତାକୁ ଏକଜୁଟ କରି ପହଞ୍ଚାଇବୁ ରାଜ୍ୟ ସରକାରଙ୍କର MGNREG society ବିଲ୍ଡିଂରେ। ଇଏ ଗୋଟିଏ କଥା। ଜୁଲାଇ 15ରୁ ଅଗଷ୍ଟ 15 ଯେଉଁ ପ୍ରସ୍ତାବ ଗଲା, ଇଏ ଗୋଟିଏ କଥା। ଏବଂ 50 କୋଟି ଶ୍ରମ ଦିବସକୁ ଟାର୍ଗେଟ ନେଇକି ଯେଉଁ ଲକ୍ଷ୍ୟ ଆମେ ହାସଲ କରିବା ପାଇଁ ଆଗଉଛେ, ସେଥିରେ ଶୟନ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ କେମିତି କାମ ବଢ଼ିବ, ଗାଁର ଭିତ୍ତିଭୂମି ବିକାଶ ହେବ ଏବଂ ରାଜ୍ୟର ବାସ୍ତବ ପ୍ରଗତି ହେବ ନରେଗା ଜରିଆରେ ଏବଂ ଆମର ମଧ୍ୟ ଜବ୍ କାର୍ଡ଼ଧାରୀମାନେ କାମ ପାଇବେ ଏବଂ ଆମେମାନେ ମଧ୍ୟ ଦୁଇ ପଇସା ମେଟ୍ ସୁପରଭାଇଜର ପାଇ କାମ କାର୍ଯ୍ୟ ଆଗେଇବା, ଏ କଥା ମଧ୍ୟ କରିବା। ଏ ସମସ୍ତ କଥାକୁ ଠିକ୍ଠାକ୍ କରିବା ସହିତ ମନରେଗା କରୋନାର ବିଭୀଷିକା ଯେଉଁ ଚାଲିଛି, ତାର ନୀତି ନିୟମକୁ, କୋଭିଡ଼ ନିୟମକୁ ମାନିବା। ସମସ୍ତେ ଆମେ ଗାଁ ଗଣ୍ଡାର ଲୋକଙ୍କୁ ସଚେତନ କରିବା। ଆଗେ ନିଜେ ସଚେତନ ହେବା, ପରିବାରକୁ ସଚେତନ କରିବା, ଗାଁ ଗଣ୍ଡାକୁ ସଚେତନ କରିବା ଏବଂ ସମସ୍ତ ନୀତି ନିୟମକୁ ମାନି ଜୀବନ ଜୀବିକା ସହିତ ଜୀବନକୁ ସୁରକ୍ଷା ଦେବା, ଅନ୍ୟମାନଙ୍କର ଜୀବିକା ସହିତ ଅନ୍ୟମାନଙ୍କ ଜୀବନ ପାଇଁ ମଧ୍ୟ ଯତ୍ନଶୀଳ ହେବା, ତାହା ପାଇଁ ମଧ୍ୟ ମୁଁ ଅନୁରୋଧ ଜଣାଉଛି। ଏତିକି ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଏଇଠି ରଖୁଛୁ। ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କହିବା ପାଇଁ ଭୁଲିବୁ ନାହିଁ। ବାସ୍ତବିକ ଆମ ଚ୍ୟାନେଲର ସ୍ୱର ଶୁଭିବ ସେତେବେଳେ ଯେତେବେଳେ ଅଧିକରୁ ଅଧିକ ସେୟାର ହେବ, ଲାଇକ୍ ହେବ ଏବଂ ସମସ୍ତଙ୍କର କମେଣ୍ଟସ୍ ବା ଯେଉଁ ମତାମତ ଯିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ରାଜଭବନକୁ, ପଞ୍ଚାୟତରାଜ ସେକ୍ରେଟାରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁରଙ୍କୁ, ଯେତେରୁ ଯେତେ, ଯେତେରୁ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ପାଇଁ କହିବୁ। ବାସ୍ତବିକ ଯଥେଷ୍ଟ ଆଶା ଠାରୁ କମ୍ ରହିଛି। ଏହାକୁ ଆମେ ସମସ୍ତ ଜବ୍ କାର୍ଡ଼ଧାରୀ ଯେତେ ଅଛନ୍ତି ତାଙ୍କ ଦ୍ୱାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରାଇବା ଏବଂ ଆମର ଯିଏ ଗାଁ ସାଥୀ ମେଟ୍ ମାନେ ଅଛନ୍ତି, ତାଙ୍କର ଯେଉଁ ବୁଲି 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 ମୁଁ ଅନୁରୋଧ କରିବି ମୁଖ୍ୟ ପ୍ରମୁଖ ତ୍ୟାଗୀ ସଂଗଠକ ମାନେ ଯେତେ ଯିଏ ଯେଉଁଠି କାର୍ଯ୍ୟରତ ଅଛନ୍ତି, ତାଙ୍କର ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବରଟା ତୁରନ୍ତ ନିଜ ପଞ୍ଚାୟତ, ନିଜ ଜୋନ୍, ନିଜ ବ୍ଲକ ଯେତେ ଯେତେ ସମ୍ଭବ ସଂଗ୍ରହ କରିକି ଆମକୁ ସେଇ ଯେଉଁ ପୋଷ୍ଟାଲରେ ଯେଉଁ ଲେଟର ପଠାଇବେ, ତାରି ଖାମ ଭିତରେ ଯେତେରୁ ଯେତେ ଗାଁ ସାଥୀଙ୍କର ନାଁ, address, mobile number, WhatsApp number ମଧ୍ୟ ପଠାଇବା ପାଇଁ ଅନୁରୋଧ କରିବି। ଇଏ ମଧ୍ୟ ଗୋଟେ ପ୍ରମୁଖ ସାଙ୍ଗଠନିକ କାର୍ଯ୍ୟ। ଆମେ ତାକୁ ଡିଜିଟାଲ ମୋଡ଼ରେ, ଆମେ ତାକୁ ଅଫିସର ଯେଉଁ ସୋସିଆଲ ମିଡ଼ିଆର ସିଷ୍ଟମ୍ ଅଛି, ତାକୁ ଆମେ ଧୀରେ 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 ଏକଜୁଟ କରି ଆମେ ତାକୁ ପୁଣି ସମସ୍ତଙ୍କ ପାଖରେ ଯେଉଁ ବାର୍ତ୍ତା ପହଞ୍ଚାଇବାର ଯେଉଁ ମାଧ୍ୟମ ହେଉଛି ହ୍ୱାଟ୍ସଆପ୍, ମାଧ୍ୟମ ହେଉଛି ୟୁଟ୍ୟୁବ୍, ମାଧ୍ୟମ ହେଉଛି ମୋବାଇଲ, ତାକୁ ମଧ୍ୟ ଆମେ ବ୍ୟବହାର କରିବୁ। ଏତିକି ନିବେଦନ କରି ଆମେ ରହିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ସମସ୍ତଙ୍କର ମଙ୍ଗଳ କାମନା ସହିତ ଆମେ ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ, ଜୟ ଜଗନ୍ନାଥ।